ବଲାଙ୍ଗୀର ଜିଲ୍ଲାର ପୁଇଁତଲା ବ୍ଲକ ଅନ୍ତର୍ଗତ ଛତାପିପଳ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟଠାରେ ମହିମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ 45 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ କୋଭିଡ ଟୀକା ପ୍ରଦାନ କରାଯାଇଛି। ଏହି ଟୀକାକରଣ କାର୍ଯ୍ୟକ୍ରମରେ ଏଏନ୍ଏମ୍ ସୌଦାମିନୀ ସାହୁ, ସ୍ୱାସ୍ଥ୍ୟକର୍ମୀ ଝିଲି ଗଡ଼ତିଆ, ଏଏନ୍ଏମ୍ ଗୀତାଞ୍ଜଳି ନାୟକ ପ୍ରମୁଖ ହିତାଧିକାରୀମାନଙ୍କୁ କୋଭିଡ ଟୀକା ପ୍ରଦାନ କରିଥିଲେ। ପଞ୍ଚାୟତ ଅଞ୍ଚଳର ହିତାଧିକାରୀମାନେ ଆଗ୍ରହର ସହ ଟୀକା ନେବାକୁ ଟୀକାକରଣ କେନ୍ଦ୍ରକୁ ଆସିଥିଲେ। କାର୍ଯ୍ୟକ୍ରମକୁ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ କୁନ୍ତଲା ପାତ୍ର, ଡିଇଓ ରାଜକିଶୋର ପଟେଲ, ପଞ୍ଚାୟତ ନିର୍ବାହୀ ଅଧିକାରୀ ରମେଶ ଚନ୍ଦ୍ର ଦୀପ ଓ ଗ୍ରାମ ପଞ୍ଚାୟତ ଅଞ୍ଚଳର ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନେ ସହଯୋଗ କରିଥିଲେ। ବଲାଙ୍ଗୀରରୁ ସଚିତାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଜନସମ୍ବାଦ।